Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୋଟିଏ ପଟେ ଓଡ଼ିଶା ଜଳୁଛି, ଆଉ ଗୋଟେ ପଟେ ଯେଉଁ ସ୍କୁଲର ଯେଉଁ ରହିଲେ ଛାତ୍ରଛାତ୍ରୀ ଆଉ ଅଙ୍ଗନବାଡ଼ିର ଯେଉଁ କୋମଳମତି ଶିଶୁ, ସେମାନେ ବି ଜଳୁଛନ୍ତି। ତା ସହିତ ସ୍କୁଲର ସମୟର ପରିବର୍ତ୍ତନ ସତ୍ତ୍ୱେ ଯେତେ ଥର ବି ପରିବର୍ତ୍ତନ କଲେ ବି ଖରାର ଯେଉଁ ପ୍ରକୋପ ଆଜି ପର୍ଯ୍ୟନ୍ତ କମିବାର ନାହିଁ। କିନ୍ତୁ ସ୍କୁଲ ଟାଇମିଂ ଗୋଟେ ପରେ ଗୋଟିଏ ଚେଞ୍ଜ ହେବାର ଯାଉଛି, କିନ୍ତୁ ସ୍କୁଲର ଯେଉଁ ଛୁଟି ଦେଖିବା, ଛୁଟି ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଇପାରୁନାହିଁ। ଏଇଠି ଯଦି ମୁଁ ଆପଣଙ୍କୁ ଦେଖିବି, ଇଏ ରହୁଛି ଆଜିଠୁ ଖରା ଛୁଟି। ମୁଁ ଆପଣଙ୍କୁ ଦେଖେଇବି, ମାନେ ପିଲାମାନଙ୍କର ଇଏ ଯେଉଁଠି ଲେଖା ହେଇଛି, ପୁରା ପେପରଟି ଆପଣ ଦେଖିପାରୁଥିବେ। ଆଜିଠୁ ଖରା ଛୁଟି, ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଯାହାକି ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ପାଠପଢ଼ା, ନିୟମିତ ସ୍କୁଲ ଆସିବେ ଶିକ୍ଷକ। ସମର ଭ୍ୟାକେସନ୍ ହେବ, କିନ୍ତୁ ପିଲାମାନେ ଆସିବେ ନାହିଁ, କିନ୍ତୁ ସ୍କୁଲର ଶିକ୍ଷକମାନେ ଆସିବ। ଜାରି ରହିବ ନାମଲେଖା। ନବମ ଦ୍ୱାଦଶ ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। ଯେଉଁ ନାଇନ୍ଥ ରହୁଛି ଆଉ ଯେଉଁ ଟେନ୍ଥ ରହୁଛି, ନାଇନ୍ଥ ଆଉ ଇଲେଭେନ୍ଥ ଟୁଏଲ୍ଭ ଯେଉଁ ରହୁଛି, ସିଏ ଯେଉଁ କ୍ଲାସ୍ ରହୁଛି, ସେ କ୍ଲାସ୍ ଖୋଲିବାକୁ ଅଭିଭାବକମାନେ ଯେଉଁ ଦାବି କରିଛନ୍ତି। ଇଏ ରହୁଛି ପାଖାପାଖି ହେଇଯିବ ଗତ ବର୍ଷର ଯେଉଁ ରହୁଛି, ଗତ ବର୍ଷର ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି 20 ତାରିଖ ପୂର୍ବରୁ ଆପଣଙ୍କର ଛୁଟି ଘୋଷଣା ହେଇଯାଇଥିଲା, ଯାହାକି 20/4 ମୁଁ ଆପଣଙ୍କୁ ଦେଖାଉଥିଲି। ଯେଉଁ ଦେଖିବା, ଇଏ ଯେଉଁ ରହୁଛି ଆପଣଙ୍କର, ଦେଖନ୍ତୁ, ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା। ଯାହାକି ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି, 16ରେ ନିଆଯିବ ସ୍କୁଲ ଛୁଟି ଘୋଷଣା ନିଷ୍ପତ୍ତି। ଗତକାଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଯିବ କି କେଉଁ ଦିନ ଛୁଟି ଘୋଷଣା ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସଟରଡେ ଆସୁଛି, ସଟରଡେ ଯେଉଁ 20 ତାରିଖ ରହୁଛି, 20 ତାରିଖର ସଟରଡେରେ ହିଁ ଆପଣଙ୍କର ଘୋଷଣା ହେବ କି ସ୍କୁଲ ଛୁଟି ହେବ ବୋଲି। କାରଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ମିଟିଂ କରିବାର ଥିଲା, ସେ ମିଟିଂ ସରିଯାଇଛି ଗତକାଲି। ଯେଉଁ ଦେଖିବେ ଏଠି, ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟର ବର୍ତ୍ତମାନ ତାତିକୁ ନଜର ରଖି ରାଜ୍ୟ ସରକାର ଆସନ୍ତା 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ମାତ୍ର ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ମେ 5ରୁ ଜୁନ୍ 18 ପର୍ଯ୍ୟନ୍ତ ଖରା ଛୁଟି ଲାଗି ସ୍କୁଲ ବନ୍ଦ ରହିବ। କିନ୍ତୁ ବହୁ ପୂର୍ବରୁ ଛୁଟି ଘୋଷଣା କରାଯିବାରୁ 16ରୁ ପୁଣି ପାଠପଢ଼ା ଆରମ୍ଭ ହେବ କି ନାହିଁ, ତାକୁ ନେଇ ଅଭିଭାବକ ଚିନ୍ତିତ। ଗତ 48 ଘଣ୍ଟା ହେବ ରାଜ୍ୟରେ ଯେପରି ପାରଦ ବଢ଼ିଲାଣି, ସକାଳ 8ଟାରୁ ଘର ବାହାରିବା ଆପଣଙ୍କର ପୁରାପୁରି, ମାନେ ସକାଳୁ ଘର ବାହାରିବା ବହୁତ ଅସହ୍ୟ ହୋଇଯାଉଛି। ଯେଉଁ ଦେଖିବା ଏଠି ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ପାଇଁ ବଦଳିଲା ସ୍କୁଲ ସମୟ, ଯାହାକି ଯେଉଁଟା 6ଟା 30ରୁ ପୁଣି ପାଠପଢ଼ା ଆରମ୍ଭ ହେବ। ଯେଉଁ 10:30 ଥିଲା, ଏଇଟା 9ଟା 30 ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଚାଲିବ। ସବୁ ଡିଷ୍ଟ୍ରିକ୍ଟର ନୋଟିସ୍ ଆପଣଙ୍କର ବାହାରିବ। ପ୍ରଥମ ଷ୍ଟାର୍ଟ ହେବ ପାଠପଢ଼ା 6ଟା 30ରୁ, ସରିବ 9ଟା 30। ଯେଉଁ 10:30 ଥିଲା, ଏଇଟା ଆପଣ 9ଟା 30 ହେବ। ଇଏ ଆପଣଙ୍କର ଗତକାଲି ଚିତ୍ରର କରୁଣ ଚିତ୍ର, ଯେଉଁଥିରେ କି ଗୋଟେ ପିଲା ପୁରା ବେହୋସ ହେଇକି ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ସ୍କୁଲରେ ଅଛନ୍ତି। ଏଠି ଦୁଇ ଜଣ ଯେଉଁ ଶିକ୍ଷକ ଅଛନ୍ତି, ସେ ସ୍କୁଲର ଚେତା ଆପଣଙ୍କର ଅଣାଉଛନ୍ତି, ସେ କି ପାଣି ଫାଣି ଛାଟିକି ଆଣୁଛନ୍ତି। ଏଠି ଯଦି କହିବା, ଯେଉଁ ଶିଶୁମାନେ ରହିଲେ, ସେମାନେ ଯେଉଁ ସ୍କୁଲକୁ ଯିବା ଆସିବା କରୁଛନ୍ତି, ଖରା ଆପଣ ଦେଖିପାରୁଥିବେ କି ପ୍ରତିଦିନ 42 ଡିଗ୍ରୀରୁ ପ୍ଲସ୍ ଆପଣଙ୍କର ରହୁଛି, 42 ଡିଗ୍ରୀରୁ ପ୍ଲସ୍। ଆପଣଙ୍କର ଗତକାଲି ଯଦି ନୋଟିସ୍ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ନୋଟିସ୍ ରହୁଛି ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର, ଏଠି ଆପଣଙ୍କ ଡେଟ୍ ରହୁଛି ଏଇଟା 16 ଏପ୍ରିଲ 2024ର। ଏଠି ଆପଣଙ୍କର ସ୍ପଷ୍ଟ ଭାବରେ କୁହାଯାଇଛି, ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ହେବ, ଯାହାକି 18ରୁ 20 ମଧ୍ୟରେ ସକ୍ରିୟ ଗ୍ରୀଷ୍ମ ଲହରୀ ଶିଖର ଛୁଇଁବ, ଯେଉଁଟାରେ କି 45 ଡିଗ୍ରୀ ତାପମାତ୍ରା ହେବ। 18 ତାରିଖ, ଆଜି ଆପଣଙ୍କର ହେଲା 17 ତାରିଖ, ଆସନ୍ତାକାଲିଠାରୁ ତାପମାତ୍ରା ବଢ଼ିବ, ଯାହାକି କିଛି କିଛି ଜାଗାରେ ଯେଉଁ 40 ପ୍ଲସ୍ ଆପଣ ଦେଖୁଛନ୍ତି, କେଉଁଠି 39 ପ୍ଲସ୍ ଦେଖୁଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ତାପମାତ୍ରା ପ୍ରାୟ ପାଖାପାଖି ହେଇଯିବ। ଯେଉଁ 30ଟାଙ୍କ ଯେଉଁ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ପ୍ରାୟ ମାକ୍ସିମମ୍ ଜିଲ୍ଲାରେ 45 ଡିଗ୍ରୀ ପାଖାପାଖି ଛୁଇଁବ। ଏଇଟା ଆପଣଙ୍କର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଇଏ ଆପଣଙ୍କର ନୋଟିସ୍ ଦେଇଛି କି 18ରୁ 20 ମଧ୍ୟରେ ସକ୍ରିୟ ଗ୍ରୀଷ୍ମ ଲହରୀ ଶିଖର ଛୁଇଁବ। ତେଣୁକରି ଏଇ ଯେଉଁ 18ରୁ 20, ଯଦି 18 ତାରିଖ 45 ଡିଗ୍ରୀ ତାପମାତ୍ରା ହୁଏ, ତା ସହିତ ଯଦି 19 ଡିଗ୍ରୀ ବି ସେଇ 45 ଡିଗ୍ରୀ ତାପମାତ୍ରା କିଛି କିଛି ଜାଗାରେ ଯଦି ରହିବ, 20 ତାରିଖ ଯେଉଁ ଶନିବାର ଆସୁଛି, ସେ 20 ତାରିଖ ଦିନ ହିଁ ଛୁଟି ଘୋଷଣା କରାଯିବ ବୋଲିକି ଯାହା ଜଣାପଡ଼ୁଛି। 16 ତାରିଖ ଦିନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ମିଟିଂ ହେଇଛି, ଗତକାଲି ଆପଣଙ୍କର ମିଟିଂ ହେଇଛି, ଯେଉଁଥିରେ କି ଆପଣ ଜାଣିପାରୁଥିବେ ଦୀର୍ଘ ଦିନ ଧରି ହେବ ଯେଉଁ ବହୁତ ପିଲା ଅସୁସ୍ଥ ହେଲେଣି, ତା ସହିତ ସେମାନଙ୍କର ପାଠପଢ଼ା ବ୍ୟାହତ ହେଉଛି। ଯେଉଁ ଯଦି ପାଖରେ ଯଦି ଯେଉଁ ରହୁଛି ପରିବେଶ ରହୁଛି, ଯଦି ପରିବେଶ ଠିକ୍ ନଥିବ, ତାହେଲେ ପିଲାମାନେ କେଉଁଠି ବି ମାନେ ଭଲସେ ପଢ଼ିପାରିବେ ନାହିଁ। ତେଣୁକରି ଯେଉଁ ଅସହ୍ୟ ତାତି ରହୁଛି, ଆଡ଼େ ଦେହ ଜଳୁଥିବ ଆଉ ଦେହରୁ ଯେଉଁ ଝାଳ ବାହାରୁଥିବ, ସେଥିରେ ପିଲାମାନେ ପଢ଼ିବା ବହୁତ କଷ୍ଟକର, କାଠିକର ପାଠ ହୋଇଯିବ। ଇଏ ରହୁଛି ରାଜଧାନୀ ଭୁବନେଶ୍ୱରର ଅସହ୍ୟ ତାତି। ଦିନ 2:30ରେ ରହୁଛି 41.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠାରୁ ଆପଣଙ୍କର ଉତ୍ତପ୍ତ। ଚାନ୍ଦବାଲି ଦେଖନ୍ତୁ, ଚାନ୍ଦବାଲି ରହୁଛି 41 ଡିଗ୍ରୀ ଗତକାଲିର, ଝାରସୁଗୁଡ଼ା 41, ବାଲେଶ୍ୱର ରହୁଛି 40, ହୀରାକୁଦ 39.5, ସମ୍ବଲପୁର ବି 39.4 ଆଉ ରାଉରକେଲା ରହୁଛି 39.2, ଯେଉଁଥିରେ କି ହେଭି ୱେଟ୍ ଟ୍ରାନ୍ସପାରେଣ୍ଟ ମୋଡ଼ରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି ଅଙ୍ଗନବାଡ଼ି ସ୍କୁଲ ଛୁଟି ଘୋଷଣା ହେବ। ସ୍କୁଲ ସମୟ ପରିବର୍ତ୍ତନ ହେଇଛି, କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ସୋମବାର ଠାରୁ ପରିବର୍ତ୍ତନ ହେଇଛି, ଯାହାକି ଯେଉଁଟା 10:30 ଥିଲା ସେଇଟା 9:30 କରାହେଇଛି। କିନ୍ତୁ ସ୍କୁଲ ଛୁଟି ଘୋଷଣା ଖୁବ୍ ଶୀଘ୍ର ହେବ, ଯାହାକି 20 ତାରିଖ। ମୁଁ ଆପଣଙ୍କୁ କହୁଛି, 20 ତାରିଖ ଶନିବାର ଦିନ ହିଁ ସ୍କୁଲ ଛୁଟି ଘୋଷଣା ହେବ। ଆପଣ ଦେଖିବେ, ଇଏ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ନୋଟିସ୍ ପଠାଇଲାଣି କି 18 ତାରିଖରୁ ଖରା ଆପଣଙ୍କର 45 ଡିଗ୍ରୀ ପାଖାପାଖି ହେବ। ଯଦି 18 ତାରିଖ 45 ଡିଗ୍ରୀ ରୁହେ, 19 ତାରିଖ ବି ସେଇ ସେମ୍ ରୁହେ, ତାହେଲେ 20ରେ ଯେଉଁ ଶନିବାର ରହୁଛି, ଏଇ ସପ୍ତାହରେ ହିଁ ଆପଣଙ୍କର ସ୍କୁଲ ଛୁଟି ଘୋଷଣା କରାଯିବ। ଆପଣ ଅପେକ୍ଷା କରନ୍ତୁ। ଇଏ ଯେଉଁ ଲେଟରଟି ମୁଁ ଆପଣଙ୍କୁ ଦେଖାଉଥିଲି କି ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା, ଆଜିଠୁ ଖରା ଛୁଟି ଯେଉଁ, ଏଇଟା ଆପଣଙ୍କର ଗତ ବର୍ଷର ଖୁବ୍ ଶୀଘ୍ର ଛୁଟି ହେଇଥିଲା, କିନ୍ତୁ ଏ ବର୍ଷର ଆଜି ପର୍ଯ୍ୟନ୍ତ ହୋଇପାରୁନି। କିନ୍ତୁ ହେବ, ଶନିବାରକୁ ଆପଣ ଅପେକ୍ଷା କରନ୍ତୁ, ଶନିବାର ଦିନ ହିଁ ସ୍କୁଲ ଛୁଟି ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.